ସର୍ବପ୍ରଥମେ ମହାବିଷୁବ ସଂକ୍ରାନ୍ତି ନୂଆସାହିର ଯୁବବନ୍ଧୁ କମିଟିର ପ୍ରତ୍ୟେକ ସଦସ୍ୟ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏ ମଞ୍ଚରେ ଥିବା ସଭାପତି ଅଗ୍ରଜ ଶ୍ରୀ ହାତୀ ମହୋଦୟ, ସାନ ଭାଇ ସ୍ଥାନୀୟ ସୋସାଇଟି ପ୍ରେସିଡେଣ୍ଟ ଶ୍ରୀ ହେମନ୍ତ ମହୋଦୟ, ମୋର ବଡ଼ ଭାଇ ସୋର ପ୍ରେସ୍ କ୍ଲବର ପ୍ରେସିଡେଣ୍ଟ, ସୋର ମହୋତ୍ସବର ପ୍ରେସିଡେଣ୍ଟ, ଜଣେ ଶିକ୍ଷାବିତ ଗୌରୀ ଶଙ୍କର ଘଡ଼େଇ ମହୋଦୟ, ସାନ ଭାଇ ଚିତ୍ର ତାରକା ରୁଦ୍ର, ମୋର ପୂର୍ବବକ୍ତା ଯିଏ ରାଜନୀତି କ୍ଷେତ୍ର ହଉ, ସମାଜ ସେବା କ୍ଷେତ୍ର ହଉ, ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ନୂଆ ପରିଚୟ ସୃଷ୍ଟି କରିଥିଲେ, ମୋ ହାତ ଧରି ଆଉ କେହି ନୁହନ୍ତି, କୁପାରି ଜୋନ୍ର ଗୋଟେ ନିର୍ଦ୍ଦିଷ୍ଟ ଦଳର ଜିଲ୍ଲା ପରିଷଦ ଶ୍ରୀ ଗଜେନ୍ଦ୍ର ଦାସ ମହୋଦୟ, ସାନ ଭଉଣୀ ଚଳଚ୍ଚିତ୍ର ଅଭିନେତ୍ରୀ ଜିନା, ସାନ ଭାଇ ପଳସା ପଞ୍ଚାୟତର ସରପଞ୍ଚ ବୁଲୁ, ବଡ଼ ଭାଇ କଇଥଗଡ଼ିଆ ପଞ୍ଚାୟତର ସରପଞ୍ଚ ଗୋବର୍ଦ୍ଧନ ଭାଇ, ମହତପୁର ସୁଣ୍ଡିରା ଅନଡିଭାଇଡେଡ୍ ପଞ୍ଚାୟତର ଜଣେ ଜ୍ଞାନୀ ଗୁଣୀ ଭଲ ସୁବକ୍ତା, ଜଣେ ଶିକ୍ଷାବିତ୍, ଜଣେ ଭଲ ସଙ୍ଗୀତଜ୍ଞ ଆମର ବଡ଼ ଭାଇ ପ୍ରଫୁଲ୍ଲ ଭାଇ ଏବଂ ଡୁଙ୍ଗୁରା ପଞ୍ଚାୟତର ସମିତି ସଭ୍ୟ ମୋର ବଡ଼ ଭାଇ ଶିଶିର ଭାଇ, ନୂଆଖଣ୍ଡି ପଞ୍ଚାୟତର ସମିତି ସଭ୍ୟ ମୋର ସାନ ଭାଇ ବିପ୍ଳବ ଏବଂ ଯିଏ ରାଜନୀତି କ୍ଷେତ୍ର ହଉ, ସମାଜ ସେବା କ୍ଷେତ୍ର ହଉ, ପ୍ରତ୍ୟେକ ପଞ୍ଚାୟତର ମୋ ରିପ୍ରେଜେଣ୍ଟେଟିଭ ଭାବେ ମୋ ହାତର ହାତ ମିଳେଇ ପାଦରେ ପାଦ ମିଳେଇ ଚାଲେ ମୋର ସାନ ଭାଇ ଅକ୍ଷୟ ଧିନ୍ଦା ମହୋଦୟ, ଏଠିକାର ବସିଥିବା ବଡ଼ ନୂଆଗାଁ ପଞ୍ଚାୟତର ସମିତି ସଭ୍ୟ ତଳେ ମୋର ସାନ ଭାଇ କମଳା ଏବଂ ଯେତେକ ଯୁବବନ୍ଧୁ ଆସିଛନ୍ତି କଇଥଗଡ଼ିଆ ପଞ୍ଚାୟତ ପାଖରୁ ଆରମ୍ଭ କରି ତୁଡ଼ିଗଡ଼ିଆ ପର୍ଯ୍ୟନ୍ତ, ଗଡ଼ସଙ୍ଗ ପାଖରୁ ଡଗରପଡ଼ା ପର୍ଯ୍ୟନ୍ତ, ସେ ଯୁବବନ୍ଧୁମାନଙ୍କୁ ମଧ୍ୟ ମୁଁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ସାମ୍ବାଦିକ ବନ୍ଧୁ, ଆରକ୍ଷୀ ବାହିନୀ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇ ଏ ନୂଆସାହି ମହୋତ୍ସବରେ ଏଠିକା ଆସିଥିବା ଦର୍ଶକ, ମୋର ମାତୃମଣ୍ଡଳୀ, ପିତୃତୁଲ୍ୟ ବ୍ୟକ୍ତି, ଅଗ୍ରଜ ଅନୁଜ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ପରବର୍ତ୍ତୀ ସମୟରେ ଶ୍ରୀ ଜଗନ୍ନାଥଙ୍କ ପ୍ରଣତିପାତ କରି ଆମର ଓଡ଼ିଶାର ମହାଜନନାୟକ, ଯାହାଙ୍କର ଦେହାନ୍ତ 17 ଏପ୍ରିଲ 97 ମସିହାରେ ହେଇଥିଲା, ଓଡ଼ିଶାର ଲକ୍ଷାଧିକ ଯୁବକ, ଲକ୍ଷାଧିକ ମାତୃଙ୍କର, ଲକ୍ଷାଧିକ ପୁରୁଷଙ୍କର, ଲକ୍ଷାଧିକ ଆବାଳ ବୃଦ୍ଧ ବନିତାଙ୍କର ଆବାଜ ସ୍ତବ୍ଧ ହୋଇଥିଲା, ଆଖିରୁ ଲୁହ ଝରିଥିଲା। ସେଦିନ ମୁଁ ଥିଲି ସୁଦୂର ଗୁଜୁରାଟରେ। ମୋ ମନେ ଅଛି, ଜଣେ ମାରୁଆଡ଼ି ସାଙ୍ଗ ମୋତେ କହିଲା, "ଶଶୀ, तुम्हारा उड़ीसा के जो पूर्व मुख्यमंत्री थे श्री बीजू पट्टनायक, उनका देहांत हो गया, आप विश्वास नहीं, ଆପଣ ବିଶ୍ୱାସ କରିବେ ନାହିଁ, ମୋ ଆଖିରୁ ଲୁହ ଆସିଯାଇଥିଲା। ଯେକୌଣସି ଦଳ ରହୁନା କାହିଁକି, ତାଙ୍କ ଦେହରେ ଓଡ଼ିଆର ବାସନା ଥିଲା। ସେ ଓଡ଼ିଶା ପାଇଁ ଏତେ କାମ କରିଥିଲେ, ସେ ଯେଉଁଠିକି ଗଲେ ମଧ୍ୟ ତାଙ୍କର ଯେତେବେଳେ ଦେହାନ୍ତ ହେଇଛି, ସେତେବେଳେ ଅଟୋମେଟିକ୍ ଆଖିରୁ ଅଶ୍ରୁ ଆସିଯାଉଥିଲା, କାରଣ ତାଙ୍କର ହାୱା ଥିଲା, ତାଙ୍କ ବାସନା ଥିଲା। ସେ ଓଡ଼ିଶାର ପ୍ରତ୍ୟେକ ଜଳବାୟୁ ସହିତ ମିଶିଥିଲେ। ସେ ଜଳବାୟୁ ଆମେ ପିଉଥିଲେ, ସେ ବାୟୁର ନିଶ୍ୱାସ ଆମ ଭିତରେ ଥିଲା, ଯେଉଁଥିପାଇଁ ନିଜ ଆଖିର ଲୁହ ଆସିଯାଇଥିଲା। ମୁଁ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଛି। ଏଠି ଭାଷଣ ଦେବାର କୌଣସି ଅବକାଶ ନାହିଁ। ଆପଣମାନେ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି କି ଭଲ ଚିତ୍ର ତାରକା ଆସିଛନ୍ତି କି କୌଣସି ସିଙ୍ଗର ଆସିଛନ୍ତି, ଆମେ ଗୀତ ଶୁଣିବୁ, ଗାନା ଶୁଣିବୁ, ନାଚ ଗୀତ ଦେଖିବୁ, ମନୋରଞ୍ଜନ କାର୍ଯ୍ୟକ୍ରମ ହବୁ। ବହୁତ ଗୁଳୁଗୁଳି ଗରମରେ ଆପଣ ଅପେକ୍ଷା କରିଛନ୍ତି। ଭଲ ପାଇବା ଏତେ ମୋତେ ଖଇରା ସିମୁଳିଆ ଦେଇଛି, ମୁଁ କେବେ ଭୁଲୁ ନାହିଁ। ଆପଣମାନଙ୍କର ଭଲ ପାଇବା ଏତେ, ବେଳେବେଳେ ମୋ ଦେହ ଖରାପ ହେଇଯାଉଛି ଯେତେବେଳେ ସୁଦୂର ଭୁବନେଶ୍ୱର ମୁଁ ଗୋଟେ ଛୋଟ ବ୍ୟବସାୟ କରୁଛି, ଆପଣଙ୍କର ଭଲ ପାଇବା, ସ୍ନେହର ଚୁମ୍ବନ ଏବଂ ଆକର୍ଷଣ ଏମିତି ରହୁଛି, ସେଟା ହେଉଛି ଗୋଟେ ଚୁମ୍ବକ ଭଳି ମୁଁ ଟାଣି ଟାଣି ହେଇ ଆସିଯାଉଛି। ଯେତେବେଳେ ଆପଣଙ୍କ ସାମ୍ନାରେ ଛିଡ଼ା ହେଉଛି, ମୋ ବୟସକୁ ଭୁଲି ଯାଉଛି, ମୋ ଶକ୍ତିକୁ ଭୁଲି ଯାଉଛି, ଅଟୋମେଟିକ୍ ମୋ ଦେହର ଶକ୍ତି ଆସୁଛି। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ଯେକୌଣସି ଯୁବବନ୍ଧୁ ହଉ, ଯିଏ ବି ମୋ ପାଖକୁ ଯାଏ, କାହାକୁ ଖାଲି ହାତରେ ପଠାଏ ନାହିଁ। ମୋ ପିଲାମାନଙ୍କର ସ୍ୱଳ୍ପ ସମ୍ବଳ, ମୋର ସ୍ୱଳ୍ପ ସମ୍ବଳ, ମୋ ପିଲାମାନଙ୍କର ପେଟ କଟା ପଇସା ସବୁବେଳେ ଖର୍ଚ୍ଚ କରିଥାଏ। ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦଳର 5 ବର୍ଷ ରାଜନୀତି କ୍ଷେତ୍ରରେ ଥିଲି। ମୁଁ ଜଣେ ସିମ୍ପଲ, ସିନଲେସ୍, ସରଳ, ନିଷ୍ପାପ। ସେଇ ସରଳ ନିଷ୍ପାପକୁ ନେଇକି ଆଉ ଜଣେ ମୋ ଘର ଭିତରେ ପଶି ମୋ ଘର ଭାଙ୍ଗିଦେଲା। ପରବର୍ତ୍ତୀ ସମୟରେ କିଛି ଯେଉଁମାନେ ବନ୍ଧୁ ଥିଲେ, କିଛି ଏମିତି ବନ୍ଧୁ ଥିଲେ ଯେଉଁମାନେ କି ମୋ ଆଖି ଆଗରେ ଆଖିର ଲୁହ ଧାରାନ୍ତି, କିନ୍ତୁ ଯେତେବେଳେ ମୁଁ ପଦ ପଦବୀରେ ନ ରହିଲି, ସେମାନେ ମୋତେ ତିରସ୍କାର କରିବାକୁ ଭୁଲୁନାହାନ୍ତି। ମୋ ପଛରେ ମୋ ବ୍ୟକ୍ତିତ୍ୱକୁ ସେମାନେ ଘାଣ୍ଟୁଛନ୍ତି, ମୋ ପାରିବାରିକ, ମୋ ଚରିତ୍ରକୁ ସେମାନେ ଘାଣ୍ଟୁଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଅନ୍ତରାତ୍ମାର ସହିତ ଆଶୀର୍ବାଦ ଦେଉଛି, ଜଗନ୍ନାଥ ମହାପ୍ରଭୁ ତାଙ୍କ ପରିବାରକୁ ମଧ୍ୟ ଭଲରେ ରଖୁ। ମହୋତ୍ସବ ଦେଖିଛି, ଯେଉଁମାନେ ମୋ ସହିତ ରହିଛନ୍ତି ସେମାନେ କେତେ ତିରସ୍କାର ହେଉଛନ୍ତି, କେତେ କଷ୍ଟ ପାଉଛନ୍ତି। ଏତେ ପଲିଟିକାଲ କମ୍ପଲସନ୍ ହେଇଯାଇଛି। ସୁଦୂର ପତିରାଜପୁର ମହୋତ୍ସବ ମୁଁ ଗୌରୀ ଭାଇ ଯେତେବେଳେ 2013 ମସିହାରେ ଆରମ୍ଭ କରିଥିଲୁ, ସେତେବେଳେ ପୀତାମ୍ବର ମଉସା, ଭୀଷ୍ମ ମଉସା, ଭରତ ମଉସା, ଉଦୟ ଭାଇ ଯାଇଥିଲେ। ସେମାନଙ୍କୁ ଖଇ ପେଇ ତାଙ୍କ ପାଦ ଧରି ଜୁହାର ହେଇ ସେମାନେ ମୋତେ ଏଠି ନିୟମ କରାଇଥିଲେ, ଗୋବିନ୍ଦଜୀଙ୍କ ମାସ ନିୟମ କର, ପତିରାଜପୁର ମହୋତ୍ସବ ଐତିହାସିକ ମହୋତ୍ସବ, ସେ ମହୋତ୍ସବ ସବୁବେଳେ ଆସିବ। ମୁଁ ସେମାନଙ୍କୁ ନିୟମ କରି କହିଥିଲି, ମଉସା, ମୁଁ ତୁମର ହେଉଛି ପୁଅ ଭଳି, କାଲି ତୁମ ଭଳି ବୟସ ହେବ, ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ପତିରାଜପୁର ମହୋତ୍ସବର ପାଲା ମଣ୍ଡପରେ ହଉ ମଧ୍ୟ ମହୋତ୍ସବ କରିବି। କିନ୍ତୁ ଏମିତି ପଲିଟିକାଲ କମ୍ପଲସନ୍ ହେଇଗଲା, ସେ ମହୋତ୍ସବକୁ ମଧ୍ୟ ରକ୍ଷା କର, ସେ ମହୋତ୍ସବକୁ ମଧ୍ୟ ଏ ବର୍ଷ ଭାଙ୍ଗି ଦିଆଗଲା। ସେ ମହୋତ୍ସବକୁ ମୋତେ ଇନଭାଇଟ୍ କରାଗଲା ନାହିଁ କି ସେ ମହୋତ୍ସବ କରାଗଲା ନାହିଁ। ଏତେ ପଲିଟିକାଲ କମ୍ପଲସନ୍, ଏତେ ଘମଣ୍ଡ, ଏତେ ଅହଙ୍କାର। ଅହଙ୍କାର ତ ରାବଣର ବି ରହିନଥିଲା, ତୁମର କ'ଣ ରହିବ? ମୁଁ କାହାକୁ କିଛି କହିବାକୁ ଚାହୁଁନାହିଁ। ସବୁ ହେଉଛନ୍ତି ଜନତା ଜନାର୍ଦ୍ଦନ, ସେ ଯାହାକୁ ଭଲ ପାଇବେ ସେ ଭଲ ରହିବ। ମୁଁ ପ୍ରତ୍ୟେକ କ୍ଷେତ୍ରରେ କହି ଆସିଛି, ଯଦି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର କେତେବେଳେ ସେବା କରିବାରେ ମୋତେ ମୌକା ଦେବେ, ମୁଁ ଗୋଟେ ଗ୍ଲାସ୍ ପାଣି ତ ପିଇବା ଦୂରର କଥା, ସରକାରୀ ବେତନ ବି ଟ୍ରଷ୍ଟ ଫଣ୍ଡ କରି ବାଣ୍ଟିଦେବି। କେଉଁ ନେତାର ସାହସ ଅଛି ଆସି ଡିବେଟ୍ କରୁ, କିଏ ଖାଇ ନାହିଁ, କିଏ ଖାଇ ନାହିଁ। ଆଉ ବିଶେଷ କିଛି କହୁନାହିଁ। ଏଠା ମନୋରଞ୍ଜନର କାର୍ଯ୍ୟକ୍ରମ ହେବ। ଏ ମନୋରଞ୍ଜନର ମଞ୍ଚ ଆପଣମାନେ ସବୁ ଦେଖିବେ। ମୋର ତ ମୁଁ ତ ମହୋତ୍ସବର ମଣିଷ, ଆପଣଙ୍କୁ ଆଉ କ'ଣ କହିବି? ପହରଦିନ ମୁଁ ମଧ୍ୟ ଯାଇଥିଲି। ପହରଦିନ 16 ତାରିଖ ଦିନ, 15 ତାରିଖ ଦିନ ଗୋଟେ ମହୋତ୍ସବ ହେଉଥିଲା, ଜାଆଁଳା ମହୋତ୍ସବ। ଜାଆଁଳା ମହୋତ୍ସବରେ 25,000 ଚେୟାର ପଡ଼ିଥିଲା। ଅଲିଉଡ଼ ବଲିଉଡ଼ରୁ ବହୁତ ଆସିଥିଲେ। ଜିନା ମଧ୍ୟ ଯାଇଥିଲେ, ରୁଦ୍ର ଯାଇଥିଲେ, ସବ୍ୟସାଚୀ, ଅର୍ଚିତା ବହୁତ ଯାଇଥିଲେ। ପପୁ ପମ୍ ପମ୍ ପାଖରୁ ଆରମ୍ଭ କରି ବହୁତ ସଙ୍ଗୀତକାର ମଧ୍ୟ ଆସିଥିଲେ। ସେଠି ମଧ୍ୟ ମୋତେ ବକ୍ତା କରାହେଇଥିଲା। ମୋତେ ଓଡ଼ିଶାର ବିଭିନ୍ନ ଜାଗାରେ ବକ୍ତା ରୂପେ ଡକାଯାଏ। ଗୌରୀ ଭାଇ ଭୁଲ କହୁଛନ୍ତି। 2008 ମସିହାରେ ସ୍ୱର ମହୋତ୍ସବ କରିବା ପୂର୍ବରୁ 2005 ମସିହାରେ ଭୁବନେଶ୍ୱର ଏକ୍ଜିବିସନ୍ ଗ୍ରାଉଣ୍ଡରେ ମୁଁ, ତତ୍କାଳୀନ MLA Khordha Dilip Singh Chandan, Ajit Mangaraj, ଯାହାଙ୍କର ବାଇ ଇଲେକ୍ସନ୍ ହେଇଥିଲା, ଯାହା ବାଇ ଇଲେକ୍ସନ୍ ପିପିଲ ହେଇଥିଲା, ଯାହାଙ୍କର ଦେହାନ୍ତ ହେଇଥିଲା ସେ, ଆଉ ଜଣେ ନିସ୍ ଇନଷ୍ଟିଚ୍ୟୁଟ୍ର ମାଲିକ ସୁଭାଷ ନାୟକ, ଆମେ ମହୋତ୍ସବ ଆରମ୍ଭ କରିଥିଲୁ। ପ୍ରତ୍ୟେକ ଉତ୍ସବ ଗୋଟେ ଜାତି ଧର୍ମକୁ ନେଇକି ହେଇଥାଏ, ପ୍ରତ୍ୟେକ ଉତ୍ସବ ସବର୍ଣ୍ଣ ଅସବର୍ଣ୍ଣକୁ ନେଇ ହେଇଥାଏ। କିନ୍ତୁ ଏଠି ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମ, ସବର୍ଣ୍ଣ ଅସବର୍ଣ୍ଣ, ପ୍ରତ୍ୟେକ ଦଳ ସର୍ବ ନିର୍ବିଶେଷରେ ସମସ୍ତେ ଏକ ହୋଇ ଯୁବବନ୍ଧୁମାନେ ଏ ଉତ୍ସବକୁ ତିଆରି କରିଥାନ୍ତି। ତା ନାଁ ହେଉଛି ମହୋତ୍ସବ, ସେଇଟା ହେଲା ମହୋତ୍ସବ। ଏ କନସେପ୍ଟ କମ୍ ସେ କମ୍ 8ଟା ଜିଲ୍ଲାରେ ମୁଁ ତିଆରି କରିଛି। ନୀଳଗିରି ହଉ, ଖନ୍ତାପଡ଼ା ହଉ, ଜଲେଶ୍ୱର ହଉ, ସୋର ହଉ, ସିମୁଳିଆ ଖଇରା ହଉ, ବାଣପୁର ହଉ, ଖୋର୍ଦ୍ଧା ହଉ, ଟାଙ୍ଗି ହଉ, ଧୂସୁରୀ ହଉ, ତିହିଡ଼ି ହଉ, ବାସୁଦେବପୁର ହଉ, ବହୁତ ଜାଗା ମୁଁ ଯାଏ। ବହୁତ ଜାଗା ମହୋତ୍ସବର ପ୍ରଥାକୁ ଆମେ ତିଆରି କରୁଛୁ। ତେଣୁ ପିଲାମାନେ, ନୂଆ ନୂଆ ପିଲାମାନେ ଇନ୍ସପାୟାର ହୁଅନ୍ତି। ଗୋଟିଏ ମୁଁ ଯୁବବନ୍ଧୁମାନଙ୍କୁ କହିବି, କେବେ ରାଜନୀତିକୁ ସବୁବେଳେ ଆଣନ୍ତୁ ନାହିଁ। ପରସ୍ପର ଭିତରେ ଭାଇଚାରା ସୃଷ୍ଟି କରନ୍ତୁ, ଭ୍ରାତୃତ୍ୱ ସୃଷ୍ଟି କରନ୍ତୁ, ବନ୍ଧୁତ୍ୱ ସୃଷ୍ଟି କରନ୍ତୁ, ଦୟା ରଖନ୍ତୁ, ମାୟା ରଖନ୍ତୁ। ସେଇଟା ହେଉଛି ଆପଣଙ୍କର ଧର୍ମ। ଯାହାର ଦୟା ନାହିଁ, ଯାହାର ମାୟା ନାହିଁ, ସେ କେବେ ଧର୍ମୀ ହେଇପାରିବନି। ସେଟା ହେଉଛି ପରିବାରର କୁଳୀନତା। ସ୍ନେହରୁ ସୃଷ୍ଟି ହେଇଥାଏ ମମତା, ମମତାରୁ ସୃଷ୍ଟି ହେଇଥାଏ ମାୟା, ମାୟାରୁ ସୃଷ୍ଟି ହେଇଥାଏ ସଂସ୍କାର, ସେଇ ସଂସ୍କାରରୁ ସୃଷ୍ଟି ହେଇଛି ସଂସାର। ଏ ସଂସାର ଆମେ ସବୁ ସମସ୍ତେ ଭାଇ ଭଉଣୀ, ସମସ୍ତଙ୍କର ଆମ ଚେହେରା ଗୋଟିଏ, ଆମର ଖାଇବା ପିଇବା ଗୋଟିଏ, ଆମର ରେହନ ସେହନ ଗୋଟିଏ। ଆମେ ସମସ୍ତଙ୍କ ପ୍ରତି ଭାଇଚାରା ସୃଷ୍ଟି କରିବା, ସମସ୍ତଙ୍କୁ ପ୍ରେମ କରିବା, ସମସ୍ତଙ୍କୁ ସ୍ନେହ ଦେବା, ମମତା ଦେବା, ଯିଏ ଗାତରେ ପଡ଼ିଯାଉଥିବ ତାକୁ ଉଠେଇକିରି ଆଣିବା। ଏଇଟା ହେଉଛି ମଣିଷର ଧର୍ମ, ଏଇଟା ହେଉଛି ମାନବିକତା। ଆଉ ବିଶେଷ କିଛି ନ କହି ମୋର ବକ୍ତବ୍ୟକୁ ଏଠି ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ହିନ୍ଦ।